ବର୍ତ୍ତମାନ ମଧ୍ୟ ଚାଲିଛି ମତଦାନ। ତେବେ କିଭଳି ରହିଛି ସେଠି ପରିସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଳିଙ୍ଗ ଟିଭି ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ଯୋଡ଼ି ହେଲେଣି। ଶୁଭଙ୍କର, ବର୍ତ୍ତମାନ ଆପଣ ଦେଖୁଛନ୍ତି ମାର୍କଣ୍ଡପୁର ବୁଥରେ ମଧ୍ୟ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସେଠାରେ ମତଦାନ ମଧ୍ୟ ଚାଲିଛି। ତେବେ କିଭଳି ଦେଖୁଛନ୍ତି ଚିତ୍ର?
ହଁ ରାଧେଶ୍ୟାମ, ଆଜି ସକାଳଠାରୁ ମତଦାନ ଜଗତସିଂହପୁର ଜିଲ୍ଲାରେ ଚାରୋଟି ନିର୍ବାଚନ ମଣ୍ଡଳୀ ଏବଂ ଆମର ବିଧାୟକ ନିର୍ବାଚନ ମଣ୍ଡଳୀ ଯେଉଁ ଅଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ଗୋଟିଏ ଲୋକସଭା ମଣ୍ଡଳୀର ନିର୍ବାଚନ ଆରମ୍ଭ ହୋଇଥିଲା ଏବଂ ତା ଦେହରେ କିଛି ଇଭିଏମ୍ ମେସିନ୍ କିଛି ଜାଗାରେ ଯାହା ତ୍ରୁଟି ଦେଖାଦେଇଥିଲା ଏବଂ ସେଠି ସେଇ ବୁଥରେ ପୁଣି ପରେ ଇଭିଏମ୍ ମେସିନ୍ ଠିକ୍ କରାଯାଇ ମତଦାନ ହେଇଥିଲା। ଏବଂ ସେସବୁ ବୁଥରେ ବର୍ତ୍ତମାନ ସନ୍ଧ୍ୟା 6ଟା ବାଜି ଯାଇଥିଲେ ମଧ୍ୟ ସେଠି କିଛି ବର୍ତ୍ତମାନ ମତଦାନ କାର୍ଯ୍ୟ ଚାଲୁଛି। ଏବଂ ଆମେ ଆଜି ସେଠି ପହଞ୍ଚିଛୁ ଜଗତସିଂହପୁରର ନିର୍ବାଚନ ମଣ୍ଡଳୀର ଗୋଟେ ମାର୍କଣ୍ଡପୁର ବୁଥରେ ଏବଂ ଏଠି ଏଇ ଯେଉଁ କ୍ୟାମ୍ପସ୍ ଭିତରେ 3ଟା ବୁଥ୍ ହୋଇଥିଲା ଏବଂ ଏଠି ଗୋଟେ ବୁଥରେ 900 ଭୋଟର ଥିଲେ ଏବଂ ଆଉ ଗୋଟେ ବୁଥରେ ମଧ୍ୟ ଥିଲେ 1100 ଭୋଟର ଥିଲେ ଏବଂ ଆଉ ଗୋଟେ ବୁଥରେ 1400 ଭୋଟର ଥିଲେ। ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ରାତି ହେଲେ ସୁଦ୍ଧା 6ଟା ବାଜି ଯାଇଥିଲେ ସୁଦ୍ଧା ଲାଇନରେ ସମସ୍ତେ ଅଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ, ମହିଳାମାନେ ମଧ୍ୟ ଏଠି ଲମ୍ବା ଲାଇନରେ ଅଛନ୍ତି, ପୁରୁଷମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 200-250ରୁ 300 ପାଖାପାଖି ଲୋକ ଏଠି ବର୍ତ୍ତମାନ ଅଛନ୍ତି ଭୋଟ ଦେବା ପାଇଁ ଏବଂ ଏଠି ନିଶ୍ଚିତ ରାତି 8ଟା ବା 9ଟା ବାଜି ଯାଇପାରେ। ତେଣୁ ଯେହେତୁ ଏଠି ମଧ୍ୟ ଗୋଟେ PWD booth ମଧ୍ୟ ଏଠି କରାଯାଇଥିଲା, ଯେଉଁ ଜିଲ୍ଲାରେ ଦୁଇଟି PWD booth ହେଇଥିଲା, ଗୋଟିଏ ସିଙ୍ଗାରପୁରରେ ହେଇଥିଲା ଏବଂ ଗୋଟିଏ ଏଇଠି ହେଇଥିଲା ବଡ଼ବାଗର ଏଇ ମାର୍କଣ୍ଡପୁରରେ ହୋଇଥିଲା। ଏବଂ ଏଇ ଯେଉଁ PWD ବୁଥରେ 1400 ଭୋଟର ଭୋଟ ଦେବାର କାର୍ଯ୍ୟକ୍ରମ ରହିଥିଲା, ଯାହାଫଳରେ କି ସେଠି ମତଦାନ ସରିପାରୁନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ବର୍ତ୍ତମାନ ସୁଦ୍ଧା ମହିଳାମାନେ ଆମର ଏଠି ଅଛନ୍ତି, ସବୁ ଠିଆ ହେଇଛନ୍ତି ସମସ୍ତେ ଲାଇନରେ। ଆମେ ତାକୁ ପଚାରିବା, ମାଉସୀ କେତେବେଳୁ ଆସି ଠିଆ ହେଲେଣି?
ମୁଁ ଆସିଲିଣି 4:30 ବେଳୁ ଆସିକିରି ଠିଆ ହେଇଛି। ଥରେ ଆସି ଫେରିଗଲି, ଆଉ ଥରେ ଆସିଲିଣି।
ମତଦାନ କରିବା ପାଇଁ ଆଜି ଇଚ୍ଛା ଅଛି?
ହଁ।
ନିଶ୍ଚୟ କରିବେ?
ହଁ, ଆସିଛି ଆଉ।
କରିବେ? କିଭଳିଆ ପ୍ରାର୍ଥୀକି ଭୋଟ ଦେବେ?
ଦେଖି ଯିଏ ଭଲ ମନୋନୀତ ହେଇଥିବେ ତାଙ୍କୁ ଦବୁ ଆଉ।
ମାଉସୀ କ'ଣ କହିବେ?
ମୁଁ ଭଲ କାମ ଯିଏ କରିବ, ଭଲ ପ୍ରାର୍ଥୀ, ଆମେ ପ୍ରାର୍ଥୀ ଦେଖିଦବୁ ଆଉ।
ଉତ୍ସାହ ରହିଛି, ଉତ୍ସାହ ନିଶ୍ଚୟ ରହିଛି ଏବଂ ସେମାନେ ଅପେକ୍ଷା କରିଛନ୍ତି 4ଟା ବେଳ ଠାରୁ, ବର୍ତ୍ତମାନ 6ଟା ବାଜିଗଲାଣି, 6ଟା ପରେ ହେଇଗଲାଣି, ତଥାପି ସେମାନେ ଲାଇନରେ ରହିଛନ୍ତି ଏବଂ ଭୋଟ ନିଶ୍ଚୟ ଦେବେ। କ'ଣ କହିବେ, ଭୋଟ କେତେ ସମୟ ହେଲା ଠିଆ ହେଲେଣି?
4ଟାରୁ।
ଏବେ ଭୋଟ ଦେବା ପାଇଁ ଇଚ୍ଛା ଅଛି?
ଆଜ୍ଞା।
କୋଉ ଭଳିଆ ପ୍ରାର୍ଥୀକି ଭୋଟ ଦେବେ?
ଯିଏ ସମସ୍ତଙ୍କ ସୁବିଧା ଅସୁବିଧାର ମାନେ ସୁବିଧା ଅସୁବିଧାରେ ସାଥ ଦେଇପାରୁଥିବେ, ଦୁଃଖ ସୁଖରେ ସାଥ ଦେଇପାରୁଥିବେ, ସୁବିଧା ଅସୁବିଧାକୁ ସଲ୍ଭ କରିପାରୁଥିବେ, ସେଇ ପ୍ରାର୍ଥୀ ଭୋଟ ଦେବୁ।
ନିଶ୍ଚୟ ଆମେ ଦେଖୁଛେ ଯେଉଁ ମହିଳାମାନେ ଏଠି ଅଛନ୍ତି ଏବଂ ସେମାନେ ମଧ୍ୟ ଧୈର୍ଯ୍ୟର ସହ ଠିଆ ହେଇଛନ୍ତି ଯେ ନିଶ୍ଚିତ ସେ ଆଜି ଭୋଟ ଦେବେ ଏବଂ ଯେଉଁ ଆଗ୍ରହ ରହିଛି, ଯେଉଁ ଉତ୍ସାହ ରହିଛି। ତେଣୁ ମତଦାନ ବର୍ତ୍ତମାନ ସୁଦ୍ଧା ଆମର ଜଗତସିଂହପୁର ଜିଲ୍ଲାରେ ମୋଟାମୋଟି ଉପରେ 60% ମତଦାନ ହେଇଛି, ଯାହା ବର୍ତ୍ତମାନ ସୁଦ୍ଧା ହେଇଛି। ବର୍ତ୍ତମାନ ଭୋଟ ସରିଲା ପରେ ଟୋଟାଲ ଜଣାପଡ଼ିବ କେତେ ପରସେଣ୍ଟ ହେଇଛି। ବର୍ତ୍ତମାନ ସୁଦ୍ଧା 60% ହେଇଛି ଜିଲ୍ଲାରେ। ଏବଂ ବର୍ତ୍ତମାନ ଏଠି ଯେଉଁ ଆଉ କିଛି ଲୋକ ଅଛନ୍ତି, ଆମେ ତାକୁ ପଚାରିବା। କ'ଣ ଭାଇ, କେତେ ସମୟ ହେଲା ଠିଆ ହେଲେଣି?
2-3 ଘଣ୍ଟା ହବ ଠିଆ ହେଲୁଣୁ।
ଧୈର୍ଯ୍ୟ ରହିଛି ବର୍ତ୍ତମାନ ସୁଦ୍ଧା?
ହଁ।
ନିଶ୍ଚୟ ମତଦାନ କରିବେ?
ଆଜ୍ଞା। ଇଣ୍ଟରେଷ୍ଟ ଅଛି ଦେବା ପାଇଁ।
କୋଉ ଭଳିଆ ପ୍ରାର୍ଥୀକି ଦେବେ?
ନିଜ ପସନ୍ଦର ପ୍ରାର୍ଥୀକି ଦେବୁ।
କ'ଣ କହିବେ, କେତେ ସମୟ ହେଲା ଠିଆ ହେଲେଣି?
ଦିନ 3ଟାରୁ ଆଜ୍ଞା ଠିଆ ହେଲିଣି।
3ଟାରୁ?
ଆଜ୍ଞା।
ବର୍ତ୍ତମାନ ବି ଇଚ୍ଛା ଅଛି ଭୋଟ ଦେବେ?
ଆଜ୍ଞା। ଆଜ୍ଞା।
ନିଶ୍ଚୟ ଆମେ ଯାହା ଦେଖୁଛେ ରାଧେଶ୍ୟାମ, ଲୋକମାନଙ୍କ ମଧ୍ୟରେ ଆଗ୍ରହ ରହିଛି, ଉତ୍ସାହ ରହିଛି। ସେ ବର୍ତ୍ତମାନ ସୁଦ୍ଧା ଲାଇନ୍, ମୁଁ କହିବି ଆମର ସତ୍ୟ ଭାଇଙ୍କି, ସେ ଦେଖେଇବେ କ୍ୟାମେରା ପର୍ସନ ସତ୍ୟ ଭାଇଙ୍କି ଯେ କି ଲାଇନ୍ କେତେ ଲମ୍ବା ରହିଛି। ବର୍ତ୍ତମାନ ଟୋଟାଲ ଲମ୍ବା ଲାଇନ୍ ରହିଛି ଏବଂ ଲୋକମାନେ ବର୍ତ୍ତମାନ ସୁଦ୍ଧା ଧୈର୍ଯ୍ୟର ସହ ଅପେକ୍ଷା କରି ରହିଛନ୍ତି ଯେ ନିଶ୍ଚୟ ସେ ଆଜି ଯେତେ ରାତି ହଉ ପଛକେ ମତଦାନ କରିବେ ଏବଂ ମତଦାନ କରିକିରି ସେମାନେ ଯିବେ। ତେଣୁ ଯାହା ଯେଉଁ କଥା ଉଠିଥିଲା ଯେ ମତଦାନ ପରସେଣ୍ଟେଜ ହାର କମୁଛି, କିନ୍ତୁ ଆଜି ଆମେ ଏଠି ଦେଖୁଛେ ଯେଉଁ ବୁଥରେ ଯାହା ଜଣାପଡ଼ୁଛି ଯେ ଲୋକମାନଙ୍କ ମଧ୍ୟରେ ଏତେ ଉତ୍ସାହ ରହିଛି, ଏତେ ଉଦ୍ଦୀପନା ରହିଛି ଯେ ରାତି ମାନେ ଦିନ 3ଟାରୁ 4ଟାରୁ ଛିଡ଼ା ହେଇଛନ୍ତି ଲାଇନରେ। ବର୍ତ୍ତମାନ ସୁଦ୍ଧା ଏବେ ସୁଦ୍ଧା ବି ମଧ୍ୟ ସେମାନେ ରହିଛନ୍ତି ଲାଇନରେ ଯେ ଆମେ ମତଦାନ କରିବୁ।
ଶୁଭଙ୍କର, ଦିନ ତମାମ ଯେହେତୁ ଅଧିକ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା, ସେଇଥିପାଇଁ ବୋଧହୁଏ ଯେମିତିକି ବୁଥରେ କିଛିଟା ଚିତ୍ର କମ୍ ଦେଖାଯାଇଥିଲା, ଯେମିତିକି ଅପରାହ୍ନରେ ବୋଧହୁଏ ଚିତ୍ର ଅଧିକା ରହିଛି। ଆପଣ କିଭଳି ଦେଖୁଛନ୍ତି?
ହଁ, ନିଶ୍ଚୟ ବୁଥରେ ବର୍ତ୍ତମାନ ଅପରାହ୍ନରେ ମଧ୍ୟ ଏମିତି ଏଇଭଳି ଭିଡ଼ ଲାଗି ରହିଥିଲା, ଯେହେତୁ ଏତେ ଅଧିକ ସଂଖ୍ୟାର ଭୋଟର ଏଠି ଅଛନ୍ତି ଏବଂ ସେଇଥିପାଇଁ ଏ ବୁଥରେ ନିଶ୍ଚିତ ଭାବରେ ଅଧିକ ମତଦାନ ସକାଶେ ଲୋକ ଭିଡ଼ ରହିଛି ଏପର୍ଯ୍ୟନ୍ତ ସୁଦ୍ଧା ଏବଂ ସରିପାରି ନାହିଁ, ମତଦାନ କାର୍ଯ୍ୟକ୍ରମ ସରିପାରି ନାହିଁ ଏବଂ ଲୋକମାନେ ଏବେ ବି ସୁଦ୍ଧା ଧୈର୍ଯ୍ୟ ଧରି ସ୍ତ୍ରୀ ମହିଳାମାନେ ଠିଆ ହେଇଛନ୍ତି, ପୁରୁଷମାନେ ଠିଆ ହେଇଛନ୍ତି, ଯୁବକମାନେ ଠିଆ ହେଇଛନ୍ତି, ସମସ୍ତେ ଠିଆ ହେଇଛନ୍ତି ଏବଂ ମତଦାନ କରିବା ପାଇଁ ନିଶ୍ଚୟ ସେମାନଙ୍କର ଆଗ୍ରହ ରହିଛି ଏବଂ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି ନାହିଁ ତାଙ୍କର ଯେଉଁ ଯୋଗ୍ୟ ପ୍ରାର୍ଥୀ, ଯେଉଁ ଯିଏ ତାଙ୍କ ପାଇଁ କାମ କରିବେ, ଯିଏ ତାଙ୍କ ପାଇଁ ଇଏ କରିବେ, ସେମାନଙ୍କୁ ସେ ଭୋଟ ଦେବେ ବୋଲି ଯାହା କହୁଛନ୍ତି।
ଓକେ, କିଛି ପ୍ରତିକ୍ରିୟା ମିଳିପାରିବ ବର୍ତ୍ତମାନ ଶୁଭଙ୍କର?
ରାଧେଶ୍ୟାମ।
କିଭଳି ଦେଖୁଛନ୍ତି ଆପଣ? ଏବେ ବି ମହିଳାଙ୍କ ଲମ୍ବା ଲାଇନ୍ ପୁରୁଷଙ୍କ ତୁଳନାରେ, ନୂଆ ଭୋଟରଙ୍କୁ ମଧ୍ୟ ଦେଖୁଛୁ ଟିଭି ପରଦାରେ ଆମେ ଏବଂ ଯୁବ ଭୋଟର ମଧ୍ୟ ଅଛନ୍ତି।
ହଁ, ଏଠି ଯୁବକମାନେ ମଧ୍ୟ ଅଛନ୍ତି ଏବଂ ଯୁବକମାନଙ୍କୁ ମଧ୍ୟ ଆମେ ପଚାରିବା, କ'ଣ ଆପଣ କେତେ ଉତ୍ସାହିତ ଅଛନ୍ତି ଭୋଟ ପାଇଁ?
ବହୁତ ଉତ୍ସାହିତ ଭୋଟ।
କେତେ ସମୟରୁ ଠିଆ ହେଲେଣି?
ମୁଁ ଛିଡ଼ା ହେଲିଣି 4 ଘଣ୍ଟା ହେବ ପ୍ରାୟ ଛିଡ଼ା ହେଲୁଣି ଭୋଟ ଦେବା ପାଇଁ।
ଦେବେ ବି ଇଚ୍ଛା ଅଛି, ଭୋଟ ଦେବେ କି ଯିବେ?
ଭୋଟ ତ ଦବୁ, ଭୋଟ ଦେବ, ଆମ ଅଧିକାର ଭୋଟ ଦେବୁ।
କୋଉ ଭଳିଆ ପ୍ରାର୍ଥୀଙ୍କୁ ଦେବେ?
ଆମର ଆମ ସେଠି ଗଲେ ଆମେ ଦବୁ ଆଉ।
କୋଉ ଭଳିଆ ଲୋକକୁ ଦେବେ?
ଯେଉଁଟା ଆମକୁ ଭଲ ଲାଗିଛି ଆମେ ଦବୁ, ଆମ ମନ ଭିତରେ ରଖିଛୁ।
କ'ଣ କହିବେ, କେତେ ସମୟ ଠିଆ ହେଲେଣି?
ଦିନ 2ଟା 2:30 ବେଳୁ ଆମେ ଅପେକ୍ଷା କଲୁଣୁ। ଏଠି ଭୋଟ ଦେବାର ବହୁତ ଅବ୍ୟବସ୍ଥା ହେଇଛି। ଖରାବେଳୁ ଠିଆ ହେଲୁଣୁ, ବର୍ତ୍ତମାନ ସମୟ ଆମର ଆସୁଛି ଭୋଟ ଦେବା ପାଇଁ।
ଅବ୍ୟବସ୍ଥା କ'ଣ ହେଲା?
ଶୀଘ୍ର ସରୁନି। 1500 ଭୋଟରଙ୍କୁ ଗୋଟେ ବୁଥ।
ଆଚ୍ଛା, ଯାହା ସେମାନେ ଅଭିଯୋଗ କରୁଛନ୍ତି ଯେ 1400 1500 ଭୋଟର ଅଛନ୍ତି, ତେଣୁ ଗୋଟେ ଛୋଟ ବୁଥରେ ସେମାନଙ୍କର ସେଇଥିପାଇଁ ସରିପାରୁନି ବୋଲି ଯାହା କିଛି ଲୋକ ଅଭିଯୋଗ କରୁଛନ୍ତି। ତେଣୁ ଆମେ ଦେଖିବା ଯେ ନିଶ୍ଚିତ ତଥାପି ମହିଳାମାନେ ମଧ୍ୟ ଏପଟେ ଲାଇନରେ ଅଛନ୍ତି, ପୁରୁଷମାନେ ମଧ୍ୟ ଲାଇନରେ ଅଛନ୍ତି, ତଥାପି ସେମାନଙ୍କର ଆଗ୍ରହ ରହିଛି ନିଶ୍ଚିତ ଭାବରେ ସେମାନେ ଭୋଟ ଦେବେ ଏବଂ ଆଜି ଭୋଟ ଦାନ କରିକିରି ହିଁ ଘରକୁ ଯିବେ ଏବଂ ତାଙ୍କର ଯେଉଁ ଉପଯୁକ୍ତ ପ୍ରାର୍ଥୀ ତାକୁ ହିଁ ଭୋଟ ଦେବେ ବୋଲି ସେମାନଙ୍କର ଯାହା ଇଚ୍ଛା ରହିଛି। ଏବଂ ଆମେ ଦେଖୁଥିବେ ଲାଇନ୍ ଇଏ କର୍ମଚାରୀ ମଧ୍ୟ ଲାଗିଛନ୍ତି। ଏଇଟା ଗୋଟେ PWD booth ଏବଂ ଏଠି ମହିଳା ଅଛନ୍ତି ଏବଂ ପୁରୁଷ ମଧ୍ୟ ଅଛନ୍ତି, ସମସ୍ତେ ଏଠି କରୁଛନ୍ତି। ସାର୍, କ'ଣ କହିବେ, କେତେ ସମୟ ଆଉ ଲାଗିବ, ଭୋଟ ଚାଲିବ?
କିଛି ଆଉ କୁହନ୍ତୁ ନାହିଁ, ଅବସ୍ଥା ପୁରା ଘାଇଲା ହେଇଗଲାଣି, ଅବସ୍ଥା ପୁରା ଘାଇଲା। ରାତି 4ରୁ 1424, ବର୍ତ୍ତମାନ ପ୍ରାୟ 1000 ଖଣ୍ଡେ କମ୍ପ୍ଲିଟ୍ ହେଇଗଲାଣି, 900 ପ୍ଲସ୍ ହେଇଗଲାଣି।
ଆପଣ କେତେ ଭୋଟର ଥିଲା ଏ ବୁଥରେ?
ଆହୁରି 300 ଆପଣ ଦେଖୁଥିବେ ବାହାରେ ଯେଉଁ କ୍ରାଉଡେଡ଼ ରହିଛି, ସେଥିରୁ ଆପଣ ଜାଣୁଥିବେ ଯାହା ସମୟ ଆଜି ଲାଗିବ। ପ୍ରାୟ ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା ଆମେ ଆମ ପ୍ରୋଟେକ୍ସନକୁ ଦେଖି ଆମେ ଗେଟ୍ ବନ୍ଦ କରିଦେଇଛୁ, ସମ୍ପୂର୍ଣ୍ଣ ଗେଟ୍ ଭିତରକୁ ଡାକି ଦେଇଛୁ। ଯେଉଁମାନେ ବାହାରେ ଥିଲେ ଆମର ଭୋଟର୍ସମାନଙ୍କୁ ସମସ୍ତଙ୍କୁ ଭିତରକୁ କଲ୍ କରିଦେଇଛୁ। କରିବା ପରେ ଗେଟ୍ ବନ୍ଦ କରିଦେଇଛୁ ଏବଂ ପୋଲିସ ପର୍ସନାଲକୁ ସେଠି ଜଗେଇ ଦେଇଛୁ। ବାହାରୁ ଆଉ କାହାକୁ ଭିତରକୁ ଛାଡ଼ିବେନି। ଯେଉଁମାନେ ଭିତରେ ଅଛନ୍ତି କେବଳ ଭୋଟ ଦେଇସାରି ବାହାରକୁ ଯିବା କଥା ବ୍ୟବସ୍ଥା କରିବେ।
ନିଶ୍ଚିତ ଆମ ସହିତ ଆହୁରି ମଧ୍ୟ ମହିଳା ଯେଉଁ PWD ଅଛନ୍ତି, ସେମାନେ କହିବେ। ଆଜ୍ଞା ମ୍ୟାଡ଼ାମ, ଆପଣ କେତେବେଳୁ ଆସିଥିଲେ, କେତେ ସମୟ ଭୋଟ ଧରିଛନ୍ତି?
କାଲିଠାରୁ ଆଜ୍ଞା ରହିଛୁ, କାଲିଠାରୁ ରହିଛୁ। ଏତେ ଏତେ ଭୋଟର ଯେ ଏଠି 1424 ଆଜ୍ଞା, ଆହୁରି 300 କ୍ରାଉଡ଼ ଦେଖନ୍ତୁ। ବର୍ତ୍ତମାନ ସାର୍ କାମ ସରିନି, ଭିଡ଼ ଦେଖନ୍ତୁ ସାର୍। ଆଉ ଏଇଆ କହିବୁ, ଆଉ ମିନିମମ୍ ଆଉ 2-3 ଘଣ୍ଟାରୁ କମ୍ ଲାଗିବନି, ଆମେ ତା ଭିତରେ ମୁକ୍ତ ହେଇପାରିବୁନି।
ନିଶ୍ଚିତ ଆମେ ଯାହା ରାଧେଶ୍ୟାମ ଦେଖୁଛେ ଯେ ଲୋକମାନେ ବର୍ତ୍ତମାନ ସୁଦ୍ଧା ଲାଇନରେ ଅଛନ୍ତି ଏବଂ ଯେଉଁ PWD କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ ଶୀଘ୍ର ଏହାକୁ ସାରିବେ ଏବଂ ଆହୁରି 2-3 ଘଣ୍ଟା ସମୟ ଲାଗିବ ବୋଲି ଯାହା କହୁଛନ୍ତି। ଏବଂ ତଥାପି ଲୋକମାନେ ଧୈର୍ଯ୍ୟ ହରାଇ ନାହାନ୍ତି ଏବଂ ସେ ସମସ୍ତେ ମତଦାନ କରିବା ପାଇଁ ଆଗ୍ରହୀ ଅଛନ୍ତି। ରାଧେଶ୍ୟାମ।
ଓକେ, 2-3 ଘଣ୍ଟା ଯେମିତିକି ଲାଗିବ ଆପଣ ସୂଚନା ଦେଉଛନ୍ତି ଶୁଭଙ୍କର। ତେବେ 2-3 ଘଣ୍ଟା ପାଇଁ ବର୍ତ୍ତମାନ ଯେଉଁମାନେ ଯେଉଁ ଭୋଟର ବାହାରେ ଅଛନ୍ତି ସେମାନଙ୍କ ପାଇଁ ବ୍ୟବସ୍ଥା କିଭଳି ଦେଖୁଛନ୍ତି? କିଛି ତ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି, କିଛି ଭୋଟର ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ତେବେ ମୋଟାମୋଟି ଯେହେତୁ 2-3 ଘଣ୍ଟା ଆହୁରି ମଧ୍ୟ ରହିବେ ସେମାନେ।
ହଁ, ନିଶ୍ଚିତ ରାଧେଶ୍ୟାମ, ତେଣୁ 2 ଘଣ୍ଟା 3 ଘଣ୍ଟା ତ ଅପେକ୍ଷା କରିବେ ଯେମିତି ହେଲେ, କାହିଁକିନା ଯେହେତୁ ସରିନି, ମତଦାନ ସରିପାରି ନାହିଁ, ଅଧିକ ସଂଖ୍ୟକ ଭୋଟର ଗୋଟେ ବୁଥରେ ରହିଯାଇଛନ୍ତି। ତେଣୁ ଏଇ କ୍ୟାମ୍ପସରେ ମଧ୍ୟ ଆଉ ଦୁଇଟି ବୁଥ ଥିଲା ଯେଉଁଠିକି ସରିଯାଇଛି। ଏ ଆଉ ଟିକେ ପରେ ଯେଉଁ ମତଦାନ କେନ୍ଦ୍ରରେ ସବୁ ସରିଯାଇଛି, ସେ ମତଦାନ କେନ୍ଦ୍ରରୁ ଯେଉଁ ପୋଲିଂ ବାକ୍ସ ଧରି ଅଫିସରମାନେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବେ, ଜଗତସିଂହପୁର ଜିଲ୍ଲାର ମୁଖ୍ୟ ହେଡ଼କ୍ୱାର୍ଟରକୁ ଆସିବେ ଏବଂ ସେଠି ଯେଉଁ SBM college ପରିସରରେ ଷ୍ଟ୍ରଙ୍ଗ ରୁମ୍ ତିଆରି ହେଇଛି ଏବଂ ସେଇ ଷ୍ଟ୍ରଙ୍ଗ ରୁମ୍ରେ ହିଁ ସବୁ EVM machine ଆଉ VVPAT ମେସିନ୍କୁ ସବୁ ରଖାଯିବ, ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ସିକ୍ୟୁରିଟି ମଧ୍ୟ ବ୍ୟବସ୍ଥା ଜିଲ୍ଲାପାଳ କରିଛନ୍ତି, ଯାହା ଆମକୁ ସୂଚନା ଦେଉଥିଲେ ଜିଲ୍ଲାପାଳ ଯେ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ସେଠି କଡ଼ାକଡ଼ି ଭାବରେ କରାଯାଇଛି, CC camera ଲଗାଯାଇଛି ଏବଂ ଯେଉଁ କ୍ୟାମେରା ଦେହରୁ ଗୋଟେ LCD ମଧ୍ୟ ଆସିକିରି ଗୋଟେ ମନିଟରିଂ କରିବା ପାଇଁ ଗୋଟେ ଚାମ୍ବର କରାଯାଇଛି। ସେଠି ଯଦି ଦଳର ପ୍ରାର୍ଥୀମାନେ ଚାହିଁବେ ମଧ୍ୟ ସେଠି ବସିକିରି ସବୁ ଦଳର ଇଏ ସେଠି ସେମାନେ ମନିଟରିଂ କରିପାରିବେ, ତାଙ୍କ ବୁଥ୍ ସୁରକ୍ଷିତ, ତାଙ୍କ ବାକ୍ସ ସୁରକ୍ଷିତ ରହିଛି କି ନାହିଁ ସେମାନେ ମନିଟରିଂ କରିପାରିବେ। ଏବଂ ନିଶ୍ଚିତ ଯେଉଁ ଆଜି ରାତି ସୁଦ୍ଧା ସବୁଯାକ ପ୍ରାୟ ଯେଉଁ ଜିଲ୍ଲାରୁ ସମସ୍ତ ବାକ୍ସ ଆସି ପହଞ୍ଚିବ